ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କ'ଣ ଆପଣଙ୍କ ଘରେ ସବୁବେଳେ ଅଭାବ ଲାଗି ରହିଛି? ତେବେ ଆଜି ରାତିରେ ହିଁ କରନ୍ତୁ ଏହି ଚମତ୍କାରୀ ଉପାୟ, ଚାରିଆଡ଼ୁ ଆସିବ ଟଙ୍କା। ମନୁଷ୍ୟକୁ ଜୀବନ ଧାରଣ କରିବା ପାଇଁ ହେଲେ ମୁଖ୍ୟତଃ ଧନ ଆବଶ୍ୟକ ହୋଇଥାଏ। ମନୁଷ୍ୟକୁ ଏହି ଧନ ବଳରେ ସଂସାରରେ ବଞ୍ଚିବା ପାଇଁ ଆଧାର ମିଳିଥାଏ। ଯଦି ମନୁଷ୍ୟ ପାଖରେ ଧନ ନଥାଏ, ତେବେ ତାଙ୍କୁ ସମାଜରେ ମାନ ପ୍ରତିଷ୍ଠା ମିଳିନଥାଏ। ବ୍ୟକ୍ତି ଯଦି ସବୁବେଳେ ଅଭାବ ଅନଟନରେ ରହିଥାଏ, ତେବେ ସେ ସଂସାରରେ ସୁଖ ପାଇନଥାଏ। ସେଥିପାଇଁ ମନୁଷ୍ୟକୁ ଧନର ଆବଶ୍ୟକତା ହୋଇଥାଏ। ସାଧାରଣତଃ ଭାବରେ ଗୁରୁବାର ଦିନରେ ବୃହସ୍ପତି ବା ଗୁରୁଦେବଙ୍କ ପୂଜା କରିବା ଦ୍ୱାରା ଆର୍ଥିକ ଅନାଟନ ଓ ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ଜୀବନର ମୂଳ ବହୁତ ଭୌତିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଧନ ନିହାତି ଓ ଆବଶ୍ୟକ ହୋଇଥାଏ। ଯଦି ଆପଣ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏବଂ କୌଣସି ସମସ୍ୟାରେ ଘେରି ରହିଛନ୍ତି, ତେବେ ଆପଣ ସାମାନ୍ୟଠାରୁ ସାମାନ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ପାଇନଥାନ୍ତି। ଯଦି ବହୁତ ଧନ କରଜରେ ବୁଡ଼ି ରହିଛନ୍ତି, ତେବେ କରନ୍ତୁ ଏହି ଉପାୟ, ଯାହାଫଳରେ କି ଆପଣ ଆପଣଙ୍କର ସବୁ ଆର୍ଥିକ ସମସ୍ୟାର ସମାଧାନ କରିପାରିବେ। ଶାସ୍ତ୍ର ଅନୁସାରେ ଆପଣ ଗୁରୁବାର ଦିନ ଗାଧୋଇବା ବେଳେ ଗାଧୋଇବା ପାଣିରେ କିଛି ହଳଦୀ ପକାଇ ଦିଅନ୍ତୁ। ଆପଣ ସେଇ ହଳଦୀ ପାଣିରେ ଗାଧାନ୍ତୁ। ଆପଣ ଯଦି ପାରୁଛନ୍ତି, ତେବେ କଦଳୀ ଗଛ ମୂଳରେ ପଶନି ଅର୍ପଣ କରି ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କୁ ଆର୍ଥିକ ଅନଟନ ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣ ନେଇଥିବା ବହୁତ ଦିନର କରଜକୁ ପରିଶୋଧ କରିବାରେ ସଫଳ ହେବେ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଓ ହଳଦିଆ ବ୍ରତ ଧାରଣ କରନ୍ତୁ। ଏହାଦ୍ୱାରା କେବଳ ଆପଣଙ୍କୁ ଆର୍ଥିକ ସଫଳତା ମିଳିବ ନାହିଁ, ବରଂ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଗୁରୁବାର ଦିନ ଆପଣ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ଅର୍ପଣ କଲେ ଆର୍ଥିକ ଅବସ୍ଥା ଦୂର ହୋଇଥାଏ। ଗୁରୁ ଗ୍ରହକୁ ମଜବୁତ କରିବା ଦ୍ୱାରା ଗୁରୁବାର ଦିନ ମହାଦେବ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର କନିଅର ଫୁଲ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ଆପଣ ପ୍ରତିଦିନ ଶିବଙ୍କୁ ହଳଦିଆ କନିଅର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ଶୁଭ ହେବ ଓ ସବୁ ସମସ୍ୟାରୁ ରକ୍ଷା ପାଇପାରିବେ। ଏହାଦ୍ୱାରା ଆପଣ ଜୀବନରେ ସଫଳତା ପାହାଚ ଚଢ଼ି ଚଢ଼ି ଯିବେ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ଆପଣଙ୍କ ଘରେ ସବୁବେଳେ ଅଭାବ ଲାଗି ରହୁଛି, ତେବେ ଆପଣ ଏହିସବୁ ଉପାୟ କରନ୍ତୁ, ନିହାତି ଅସୁବିଧା ଦୂର ହେବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.